ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଗୋଟେ ଆନାଦର ଫୁଡ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭାଇମାନେ ଚାଟ୍ ଖାଇଥିବେ, କିନ୍ତୁ ଖାସ କରି ରାଉରକେଲା ଚାଟ୍ର ଟେଷ୍ଟ ଟିକେ ଅଲଗା ରହୁଛି। ଯେଉଁମାନେ ରାଉରକେଲାବାସୀ ଅଛନ୍ତି ସେମାନେ ଜାଣିଥିବେ, ରାଉରକେଲାର ଯେଉଁମାନେ ଭାଇ ଭଉଣୀ ଅଛନ୍ତି ସେମାନେ ଜାଣିଥିବେ ଭର୍ତିଆ ଚାଟ୍। ଭର୍ତିଆ ଚାଟ୍ ଆମେ ଖାଇବା ପାଇଁ ଆଜି ଆସି ପହଞ୍ଚି ଯାଇଛୁ ଇସ୍ପାତ ଫୁଡ୍ କୋର୍ଟରେ, ଯେଉଁଟା ରହୁଛି ଆପଣଙ୍କର ଆମ୍ବାଗାନର ଇସ୍ପାତ ଫୁଡ୍ କୋର୍ଟ। ଆମ୍ବାଗାନ ରୋଡ଼ ଆପଣ ଦେଖିପାରୁଥିବେ, ସେଇଟା ରହୁଛି ଆମ୍ବାଗାନ ରୋଡ଼। ଆମ୍ବାଗାନ ରୋଡ଼ର ଅପୋଜିଟ୍ ସାଇଡ଼୍ ଆପଣ ଯେ ଦେଖିବେ, ରୋଡ଼ର ଅପୋଜିଟ୍ ସାଇଡ଼୍ ଇଏ ରହୁଛି ଆପଣଙ୍କର ଭର୍ତିଆ ଚାଟ ଭଣ୍ଡାର, ଯେଉଁଟା ଆମର ଭର୍ତିଆ ଭାଇଙ୍କର ଯେଉଁଟା ରହୁଛି ଚାଟ୍। ଆପଣଙ୍କୁ ସେଇଠି ସ୍ପେଶାଲ ଚାଟ୍ର ଭେରାଇଟି ଆପଣ ପାଇପାରିବେ, ବହୁତ ବିଭିନ୍ନ ଭେରାଇଟି ଚାଟ୍ ଆପଣ ଖାଇପାରିବେ। ଆଉ ଡେରି କାହିଁ କରିବା, ଆମେ ଯିବା ଭାଇଙ୍କ ସହିତ କଥା ହେବା। ଏଇଟା ଭାଇ କ'ଣ ରହୁଛି?
ଏଇଟା ସମୋସା ଚାଟ୍ ହେଉଛି ଆମର।
ସମୋସା ଚାଟ୍।
ହଁ, ସିଙ୍ଗଡ଼ା ଚାଟ୍ ଏଇଟା।
ଆଚ୍ଛା,
ଏଇଟା ହେଉଛି କଚୋଡ଼ି ଚାଟ୍।
ଏଇଟା କଚୋଡ଼ି ଚାଟ୍।
ଆଜ୍ଞା।
ଆଚ୍ଛା, ଇଏ କଚୋଡ଼ି ଚାଟ୍ର ପ୍ରାଇସ୍ କେତେ ରହୁଛି?
ଏଇଟା ହେଉଛି 40 ଟଙ୍କା ପ୍ଲେଟ୍।
40 ଟଙ୍କା ପ୍ଲେଟ୍।
ଆଜ୍ଞା। ସମୋସା ଚାଟ୍ ବି ହେଉଛି 40 ଟଙ୍କା ପ୍ଲେଟ୍।
ସମୋସା ଚାଟ୍ ବି 40 ଟଙ୍କା।
40 ଟଙ୍କା।
ଏଇଟା କି ମସଲା ପଡ଼ିଲା?
ଏଇଟା ହେଉଛି ଧଣିଆ, ଜିରା, କଳା ଜିରା, ଗୋଲମରିଚ ସବୁ ମିକ୍ସ ଅଛି ଆଜ୍ଞା ତା ଭିତରେ।
ମିକ୍ସ ଅଛି।
ଏଇଟା ଗରମ ମସଲାଟା, ଏଇଟା ହେଉଛି ଲୁଣ।
ଗରମ ମସଲା ସହିତ ଲୁଣ।
ଆଜ୍ଞା। ଏଇଟା ହେଉଛି ଚାଟ୍ ମସଲାଟା। ଏଇଟା ହେଉଛି ଆମର ଖଜୁରୀ
ଏଇଟା ଆପଣଙ୍କର ଯେଉଁଟା ପୁରା ସ୍ପେଶାଲ ରହୁଛି ଏ ଚଟଣିଟା ନାଇଁ?
ଏଇଟା ହେଉଛି ଏଇଟା ଆଜ୍ଞା, ଏଇଟା ହେଉଛି ଖଜୁରୀ ଚଟଣିଟା ଆଜ୍ଞା।
ଏଇଟା କ'ଣ ରହୁଛି? ଖଜୁରୀ ଚଟଣିଟା ନାଇଁ? ଟିକେ ଦେଖେଇବ ଖଜୁରୀ ଚଟଣିଟା?
ଆଜ୍ଞା।
ବାସ୍।
ଏଇଟା ହେଉଛି ପୋଦିନା ଚଟଣିଟା।
ଏଇଟା ଆପଣ ଘରେ କରୁଛନ୍ତି ନାଇଁ?
ଆଜ୍ଞା, ସବୁ ବନା ହେଉଛି ନିଜେ ଏଇଠି।
ଏଇଟା ତେନ୍ତୁଳି।
ଏଇଟା ତେନ୍ତୁଳି ପାଣିଟା ଆଜ୍ଞା। ଦୋସା ଦୁଇଟା ପ୍ୟାକ୍ କରିଦେ।
ଏଇଟା କ'ଣ ରହୁଛି ଆମର?
ଏଇଟା ସବୁ ପାପଡ଼ ସବୁ ମିକ୍ସ ରହୁଛି, ପାପଡ଼ ସବୁ ଟୋଟାଲ୍।
ମିଶାମିଶି ନାଇଁ? ସବୁ ମିଶାମିଶି।
ଆଜ୍ଞା। ନନା, ଏଇଟା ଆଇଲୋ।
ଆମର ସ୍ପେଶାଲ ଚାଟ୍ ଉପରେ କ'ଣ କ'ଣ ଆଇଟମ୍ ରହୁଛି? ଚାଟ୍ ଛାଡ଼ିଦେଲେ ଆଉ କ'ଣ ରହୁଛି?
ଚାଟ୍ ଆଇଟମ୍ ଛାଡ଼ିଦେଲେ ଘୁଗୁନି ଚାଟ୍ ଅଛି, ପାପଡ଼ି ଚାଟ୍ ଅଛି, ସମୋସା ଚାଟ୍ ଅଛି, ଟିକି ଚାଟ୍ ଅଛି, କଚୋଡ଼ି ଚାଟ୍ ଅଛି, ଆଉ ଦହିବରା ବି ହେଉଛି, ଦୋସା, ପାଉଭାଜି ହେଉଛି, ଦାବିଲି ହେଉଛି, ଦୋସା ବି ହେଉଛି।
ପାଉଭାଜି ଫାଉଭାଜି ବି ହେଉଛି, ଦୋସା ବି ହେଉଛି। ଟାଇମିଂ କେତେଟାରୁ ଆରମ୍ଭ ହେଉଛି?
ଟାଇମ୍ ସକାଳୁ 8:30ରୁ ନେଇକି ରାତି 10:30 ପର୍ଯ୍ୟନ୍ତ।
8:30ରୁ ରାତି 10:30 ପର୍ଯ୍ୟନ୍ତ।
10:30 ପର୍ଯ୍ୟନ୍ତ
ଏଇଟା ପୁରା ରେଡ଼ି ହେଇଗଲା ନାଇଁ?
ଆଜ୍ଞା।
ସମୋସା ଆଉ କଚୋଡ଼ି।
କଚୋଡ଼ି।
ଆପଣଙ୍କ ପ୍ରପର ନାଁଟା କ'ଣ ଭର୍ତିଆ?
ମୋ ନାଁ ହେଉଛି ଭରତ କୁମାର ଠକ୍କର ଟାଇଟଲ୍ ମୋର, ଲେକିନ୍ ମୋତେ ଭର୍ତିଆ କହିଲେ ସବୁ ଚିହ୍ନନ୍ତି ରାଉରକେଲାରେ। ଆଉ ଭର୍ତିଆ କହିଲେ
ଆଚ୍ଛା, ଭର୍ତିଆ କହିଲେ ମାନେ ଚାଟ୍ ପାଇଁ ଆପଣଙ୍କର ପୁରା କ୍ରେଜ୍ ରହୁଛି।
ଚାଟ୍ ପାଇଁ ଫେମସ୍, ଭଗବାନ ଦୟାରୁ ଫେମସ୍ ହେଉଛି ଭର୍ତିଆ ଚାଟ୍ କହିଲେ ସବୁ ଚିହ୍ନନ୍ତି ଲୋକ। ଆଉ ଏ ଦୋକାନଟା ତ ମୋର ହେଇଗଲାଣି 80ରୁ ଆରମ୍ଭ କରିଛି ମୁଁ। ଆଉ ମୋର ଆଗେ ମୁଁ ବିକୁଥିଲି ଚଣା, ସେଠି କଞ୍ଚା ଗୁଣ୍ଡିଚା ମନ୍ଦିର ପାଖରେ ଚଣା ବିକୁଥିଲି। ଫିର ଆମକୁ ସେଲ୍ ଆମକୁ ଏଠି ଜାଗା ଦେଲେ, ଆମେ ସବୁ ଆଇଟମ୍ ଆସ୍ତେ ଆସ୍ତେ ବଢ଼ିଛି ସବୁ। ଘୁଗୁନି ଚାଟ୍ ଅଛି, ପାପଡ଼ି ଚାଟ୍ ଅଛି, ସମୋସା ଚାଟ୍ ଅଛି, ଟିକି ଚାଟ୍ ଅଛି, ଦୋସା ଅଛି, ପାଓଭାଜି ଅଛି, ଦାବିଲି ଅଛି। ମେଣ୍ଟେନ୍ କରୁଛୁ, ଲୋକ ଆସୁଛନ୍ତି ଭରସାରେ ଖାଇବା ପାଇଁ। କ୍ୱାଲିଟି ମେଣ୍ଟେନ୍ କଲେ ଲୋକ ଆସିବେ, ଗୋଟେ ବିଶ୍ୱାସରେ ଆସୁଛନ୍ତି। ନହେଲେ କିଛି ତ କିଛି ମେଣ୍ଟେନ୍ କରିବାକୁ ପଡ଼ିବ।
ମାନେ ଆମେ ଶୁଣୁଛୁ ଆପଣ ଷ୍ଟାର୍ଟିଂ କରି ହେଉଛି ଚଣା ବିଜନେସ୍।
ଆମର କଞ୍ଚା ଚଣା ମୋର ଫାଷ୍ଟ ବିଜନେସ୍, ଚଣା ମୁଗ।
ହଁ, ଚଣା ବିଜନେସ୍ରୁ ଆଜିକା ଡେଟ୍ରେ ଚାଟ୍ର ଏତେ ବଡ଼ ଦୋକାନ, ମାନେ ଏଇ ଷ୍ଟ୍ରଗଲ୍ ପିରିୟଡ଼ଟା କେମିତି କ'ଣ ଥିଲା, ମାନେ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା ଏଇ ଜାଗାରେ ପହଞ୍ଚିବା ପାଇଁ ଆପଣଙ୍କୁ?
ଭଲ ଆଜ୍ଞା। ଜାଗା ପଞ୍ଚାୟତ ହେଇଗଲା ଆସ୍ତେ ଆସ୍ତେ କିଛି ଜିନିଷ ଗୋଟେ ବିଶ୍ୱାସ ତ ଗୋଟେ ଲୋକଙ୍କୁ ଆମେ ଭରସାରେ ଯେ ବିଶ୍ୱାସକୁ ଭଲ କ୍ୱାଲିଟି ମେଣ୍ଟେନ୍ କରିଦେଉ, ତେବେ ଲୋକ ଆସିବେ ଭରସାରେ ଖାଇବା ପାଇଁ। ତାପରେ ସେଇଠୁ ଆମକୁ ଗୁଣ୍ଡିଚା ମନ୍ଦିରରୁ ଏପଟେ ଆମକୁ ଜାଗା ଦେଲେ। ତାପରେ ଏଠି ଫୁଡ଼୍ କୋର୍ଟକୁ ଆମେ ଆସିଲୁ। ଫୁଡ଼୍ କୋର୍ଟ ବେପାର ଏଠି ବି ଭଲ ବେପାର ଆମର, ସନ୍ଧ୍ୟାବେଳେ ଭଲ ଭିଡ଼ ହୁଏ। ଆଉ ତାପରେ ମୁଁ ଗୋଟେ ନା ଚେନ୍ରେ ଦୋକାନ ଖୋଲିଛି, ଆଉ BSL Biju Patnaik ଛକ ମଝିରେ ସାଇନ୍ସ ପାର୍କ ଅଛି, ସେଇଠି ମୋର ଗୋଟେ ଦୋକାନ ଅଛି, ସେଠି ବି ଭଲ ଚାଲିଛି।
ଆଚ୍ଛା, ଚାଟ୍ ଯଦି ଆମେ କହିବା ରାଉରକେଲାରେ ତାହେଲେ ଭର୍ତିଆକୁ ବୁଝେଇବ।
ଆଜ୍ଞା, ମୋତେ ଭର୍ତିଆ ଚାଟ୍ କଲେ
ଭର୍ତିଆ ଚାଟ୍ ମାନେ କ'ଣ ପାଇଁ ଏତେ ଲୋକଙ୍କର କ୍ରେଜ୍ ରହୁଛି ଏଇ ଚାଟ୍ ପ୍ରତି?
ଚାଟ୍ ଆମେ ମୁଁ ନିଜେ ମସଲା ବନେଇ, କିଣାକିଣି ମସଲା କରେନି, ନିଜେ ଡାଇରେକ୍ଟ ବନାଏ ମସଲା। ମୁଁ ବନେଇକି ମେଣ୍ଟେନ୍ କରେ ଟିକେ। ଆଉ କାହିଁକିନା ଲୋକ ଆସୁଛନ୍ତି ଭରସାରେ ଖାଇବା ପାଇଁ, ତାହେଲେ ଯଦି ଆମେ ମେଣ୍ଟେନ୍ ନ କରିବା, କିଛି ତ କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡ଼ିବ।
ଆଚ୍ଛା, କ'ଣ କ'ଣ ଆଇଟମ୍ ଏଠି ପୁରା ସ୍ପେଶାଲ ଆସୁଛି ଆମର?
ସ୍ପେଶାଲ ମୁଁ ଏଠି ଚାଟ୍ରେ ମୋର ମେନ୍ ହେଲା।
ଚାଟ୍। କୋଉ କୋଉ ପ୍ରକାର ଚାଟ୍ ଅଛି କେବଳ?
ଆମର ଘୁଗୁନି ଚାଟ୍ ଅଛି, ପାପଡ଼ି ଚାଟ୍ ଅଛି, ସମୋସା ଚାଟ୍ ଅଛି, ଟିକି ଚାଟ୍ ଅଛି, ଆମର କଚୁଡ଼ି ଚାଟ୍ ଅଛି, ସବୁ ଭେରାଇଟିର ଜିନିଷ ଅଛି।
ଲୋକ ସବୁଠାରୁ କୋଉଟା ବେଶୀ ପସନ୍ଦ କରୁଛନ୍ତି? କେବଳ ଚାଟ୍?
ବେଶୀ ଭର୍ତିଆ ଚାଟ୍ କଲେ ମୁଁ ଏଠି ଘୁଗୁନି ଚାଟ୍ଟା ଟିକେ ଭଲ ଚାଲେ ମୋର ବେଶୀ ଟିକେ। ସବୁ ଆଇଟମ୍ର ଟେଷ୍ଟ ଅଲଗା ଅଲଗା ସବୁ ଆଜ୍ଞା। ଆଉ
ଆଚ୍ଛା, ରାଉରକେଲାରେ ଏଠି କେତେ ବର୍ଷ ହେଇଗଲାଣି?
ରାଉରକେଲାରେ ମୁଁ ଦୋକାନ ମୋର ଆରମ୍ଭ ହେଇଗଲାଣି 80ରୁ।
ଭାଇମାନେ ଦେଖିପାରୁଥିବେ, ମୋ ହାତରେ ଅଛି ଭର୍ତିଆ ଭାଇଙ୍କର ଚାଟ୍ ଯେଉଁଟା ରହୁଛି। ଦେଖନ୍ତୁ, ଚାଟ୍ଟା ମସ୍ତ ଅଛି ଆଉ ବଢ଼ିଆ ଭାବରେ ସେ ବନେଇକି ଦେଇଛନ୍ତି। ଏଇଟା ରହୁଛି ତାଙ୍କର ପ୍ଲେନ୍ ଚାଟ୍। ଭେରାଇଟି ଚାଟ୍ ତାଙ୍କ ପାଖରେ ଆମେ ଖାଇପାରିବା। ଟିକେ ଟେଷ୍ଟ କରିକି ଦେଖିଦେଉଛି କେମିତି କ'ଣ ଅଛି। ଭାଇ, ମସ୍ତ ଅଛି, ସବୁ ଜିନିଷ ପୁରା ପରଫେକ୍ଟ ଅଛି, ବଢ଼ିଆ ଅଛି। ଆଉ ତାଙ୍କର ଯେଉଁ ଖଜୁରୀ ଚଟଣିଟା ଅଛି, ସେ ଚଟଣିର ଫ୍ଲେଭରଟା ଆସୁଛି, ବହୁତ ବଢ଼ିଆ ଅଛି। ଆଉ ଯେଉଁମାନେ ଏଇଠି ଖାଇନାହାନ୍ତି, ସେମାନେ ଆସିକି ଟେଷ୍ଟ କରନ୍ତୁ। ମୁଁ ତ ଏଇ ଜାଗା ରେକମେଣ୍ଡ କରୁଛି, ଆସିକି ଖାଆନ୍ତୁ, ଟେଷ୍ଟ କରି ଜାଣନ୍ତୁ। ଆଉ ଯେଉଁମାନେ ଆମ ରାଉରକେଲା ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏଠି ଖାଇଛନ୍ତି କି ନାହିଁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ନ ଖାଇଛନ୍ତି, ସେମାନେ ପ୍ଲିଜ୍ ଏଠି ଆସିକି ଖାଆନ୍ତୁ, ଟେଷ୍ଟ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।